ଯିଏ ଲୋକମାନଙ୍କ ପାଇଁ କାମ କଲା, ନିଶ୍ଚିନ୍ତ ଆମେ ତାଙ୍କ ପାଖକୁ ଯିବୁ, ଆମ ମିଶିକି କାମ କରିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ସେ ଇଣ୍ଟରେଷ୍ଟେଡ୍ ଯେ ଭୁବନେଶ୍ୱର ପାଇଁ କାମ କରିବେ, ବିଭିନ୍ନ ସାହି ବସ୍ତିରେ କେମିତି ଲୋକମାନଙ୍କର ଐତିହ୍ୟ ସହିତ ଯୋଡ଼ିବେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ବିଜେଡି ନେତା। ରାଜ୍ୟ ରାଜନୀତିରେ ଚହଳ। ଧର୍ମେନ୍ଦ୍ର ପ୍ରଧାନ ଓ ଅମରେଶ ଜେନାଙ୍କ ଭେଟଘାଟକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି, ଯାହାକୁ ନେଇ ଏବେ ବିଏମ୍ସି ରାଜନୀତି ସରଗରମ ହୋଇଛି। ଅମରେଶଙ୍କ ସମେତ କିଛି ପୂର୍ବତନ ବିଜେଡି କର୍ପୋରେଟର ଧର୍ମେନ୍ଦ୍ରଙ୍କୁ ଗତକାଲି ଭେଟିଛନ୍ତି। ଏବେ ହଠାତ୍ ଏଭଳି ଭେଟଘାଟକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଓ ଅମରେଶ ଜେନା ଭେଟିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଥିଲା। ଏବେ ପୁଣି ଭେଟଘାଟର ଫଟୋ ସାମ୍ନାକୁ ଆସିବା ପରେ ଆଲୋଚନା ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବାରମ୍ବାର କର୍ପୋରେଟର ଅମରେଶ ଜେନାଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅମରେଶ। ସେ କହିଛନ୍ତି, ଲୋକଙ୍କ ସୁବିଧା କଥା ପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରହିବୁ, କାମ ମଧ୍ୟ କରିବୁ। ଅମରେଶ କହିଲେ, ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଉନ୍ନତି ପାଇଁ କାମ କରୁଛନ୍ତି, ଭୁବନେଶ୍ୱର ବିଷୟରେ ବହୁତ କିଛି ଜାଣନ୍ତି, ତାଙ୍କର ସରକାର ଅଛି, ତେଣୁ ତାଙ୍କ ସହ ଭେଟି ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ଉନ୍ନତି ପାଇଁ ଆମେ ସାକ୍ଷାତ କରି ସାଧାରଣ ଲୋକଙ୍କ ପାଇଁ କଥା ହେଉଛୁ। ତେବେ ତାଙ୍କ ଦଳରେ ଭୁବନେଶ୍ୱରରୁ ଦୁଇ ଜଣ ବିଧାୟକ ଅଛନ୍ତି, ସେମାନଙ୍କ ସହ ଭୁବନେଶ୍ୱର ଉନ୍ନତି ବିଷୟରେ କ'ଣ ଆଲୋଚନା ହେଉନି କି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଯେ ଲୋକଙ୍କ ପାଇଁ କାମ କରିବ ଆମେ ତା ସହ ମିଶିବୁ। ଯଦି ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ପାଇଁ କାମ କରୁଛନ୍ତି, ମୁଁ ତାଙ୍କ ସହ ଭେଟିବି ଆଉ ମିଶିବି।
ତ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ କାମ ହେବ, ସେତେବେଳେ ସମସ୍ତଙ୍କ ପାଇଁ ଯାଇ ହେବ। ଆଉ ଧର୍ମେନ୍ଦ୍ର ପ୍ରଧାନ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ସେ ଇଣ୍ଟରେଷ୍ଟେଡ୍ ଯେ ଭୁବନେଶ୍ୱର ପାଇଁ କାମ କରିବେ, ବିଭିନ୍ନ ସାହି ବସ୍ତିରେ କେମିତି ଲୋକମାନଙ୍କର ଐତିହ୍ୟ ସହିତ ଯୋଡ଼ିବେ, ସିଏ ବହୁତ ଇଣ୍ଟରେଷ୍ଟେଡ୍। ଓ କାଲି ଯାହା ଆଲୋଚନାରୁ କାଲି ଜଣାପଡ଼ିଲା ଓ ତାଙ୍କ କଥାରୁ ବି ଜଣାପଡ଼ିଲା, ଯେଉଁ ସିଏ ଆମେ ଯାହା ଜାଣିନୁ ଭୁବନେଶ୍ୱର ବିଷୟରେ, ଆମଠୁ ଅଧିକା ସିଏ ଜାଣିଛନ୍ତି। କାରଣ 18 ନଳା ଯେତେବେଳେ କହିଲେ ଯେ 18 ନଳା ବିଷୟରେ ଆପଣମାନେ କ'ଣ କରିଛନ୍ତି, ତ ଆମେ ଜାଣିଲୁ ସେ ଅଧ୍ୟୟନ ନିଶ୍ଚିନ୍ତ କରୁଛନ୍ତି, ଭୁବନେଶ୍ୱର ଉପରେ ସେ ଅଧ୍ୟୟନ କରୁଛନ୍ତି ଓ ଖବର ରଖୁଛନ୍ତି। ଜାଣି ଖୁସି ହେଲି ଯେ ଭାରତବର୍ଷ ପାଇଁ ଯିଏ କାମ କରୁଛି, ସେ ଭୁବନେଶ୍ୱର ପାଇଁ ବି ସେ କାମ କରୁଛନ୍ତି। ଦେଖନ୍ତୁ, ଯିଏ ଲୋକମାନଙ୍କ ପାଇଁ କାମ କଲା, ନିଶ୍ଚିନ୍ତ ଆମେ ତାଙ୍କ ପାଖକୁ ଯିବୁ, ଆମ ମିଶିକି କାମ କରିବୁ। ମିଶିକି କାମ ନୁହଁ ଯେ କେଉଁ ଦଳରେ କିଏ ରହିଲେ ଆଉ ମିଶି ପାରିବନି କି କାମ କରିପାରିବନି। ଆମେ ଲୋକମାନେ ଭୋଟ ଦେଇଛନ୍ତି ତାଙ୍କର କାମ କରିବା ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଯେହେତୁ ସରକାର ଆସିଛି, ସରକାରର ତାଙ୍କ ଏମ୍ଏଲ୍ ପାଖକୁ ଯିବାକୁ ପଡ଼ିବ, ତାଙ୍କ ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ।
ସାମାଜିକ ସଂଗଠନ ହିସାବରେ ଆମେ ଯାଇଥିଲୁ। ଲୋକଙ୍କ ସୁବିଧା କଥା ପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରହିବୁ, କାମ ମଧ୍ୟ କରିବୁ ବୋଲି କହିଛନ୍ତି ଅମରେଶ। Bureau report, Odia spot news.